ପରିଚୟ କୁହନ୍ତୁ।
ସୁଶୀଳା ପାତ୍ର।
କୋଉ ଗାଁ ଆପଣଙ୍କର?
ଗାଁ?
ଗାଁ ସିମାପଲି।
ପିମ୍ପୁଡ଼ି ଏମିତି କେତେ ଦିନ ହେଲା ଆତଙ୍କ କଲେଣି?
ପିମ୍ପୁଡ଼ି 2 ବର୍ଷ 3 ବର୍ଷ ଭିତରେ ଏଇ ପିମ୍ପୁଡ଼ି ସବୁ ଏମିତି ହଇରାଣ କରୁଛନ୍ତି। ଆଉ ଖାଇପାରୁନୁ, ଶୋଇଲା ବେଳେ ଦିହରେ ମୁଣ୍ଡରେ ଚଢ଼ି ଯାଉଛନ୍ତି।
କେମିତି କ'ଣ ଚଳୁଛନ୍ତି?
ଆଉ ପିଲାମାନେ ବହୁତ ଅସୁବିଧାରେ ଇଏ ସମ୍ମୁଖୀନ ହେଉଛନ୍ତି। ଆଉ କାମୁଡ଼ିଲା ମାନେ ସେଟା କୁଣ୍ଡେଇ ହେଇକି ଦେହ ମୁଣ୍ଡ ଫଳି ଯାଉଛି।
ଆଉ ରୋଷେଇ ଫୋଷେଇ କେମିତି କ'ଣ କରୁଛନ୍ତି? ରାତିରେ ଶୋଉଛନ୍ତି କେମିତି? ପିଲାମାନେ ପାଠ ପଢ଼ୁଛନ୍ତି କେମିତି?
ଆଉ ରୋଷେଇ କ'ଣ କରିବୁ, ସେମିତି ରୋଷେଇ କରୁଛୁ, ଆଉ ସେମିତି ଝାଡ଼ି ଦେଉଛୁ, ରୋଷେଇ କରୁଛୁ। ଆଉ ଖାଦ୍ୟରେ ପଡ଼ୁଛନ୍ତି, ପାଣିରେ, ପିଇବା ପାଣିରେ ପଡ଼ି ଯାଉଛନ୍ତି।
ଖାଦ୍ୟରେ ଫାଦ୍ୟରେ ପଡ଼ୁଛନ୍ତି?
ଆ ବିଷୟରେ କାହାକୁ ଜଣେଇଥିଲେ କି?
ଆଉ କିଏ ସେ ଆମର ଏ ଗାଁକୁ ଆସୁଛି, କାହାକୁ ଜଣେଇବୁ?
ସରପଞ୍ଚ କିମ୍ବା ପିଓ କିମ୍ବା
ଆମକୁ କେହି ପଚାରୁନାହାନ୍ତି। ଆମେ କହୁଛୁ ଖାଲି ପିମ୍ପୁଡ଼ି ଗୁରାକ ଏମିତି ବହୁତ ହଇରାଣ କରୁଛନ୍ତି, କେଉଁଠୁ ମେଡ଼ିସିନ ଆଣିମୁ? ଗ୍ରାମାସିନ ପକାଉଛୁ, ସେ ଯେଉଁ କ'ଣ ଲକ୍ଷ୍ମଣ ରେଖା ଖଡ଼ି ତାକୁ ବି ପକାଉ, ଗାର ମାରୁଛୁ। ସେଇଠି ଏବେ ବର୍ତ୍ତମାନ ସେଇଠି ପାଣି ଚାରିପଟ ଜାଗାରେ ଇଏ ହେଉଛି।
ପରିଚୟ?
ଗୀତାଞ୍ଜଳି ବେହେରା।
କୋଉ ଗାଁ?
ସୀମାପଲ୍ଲୀ।
ଏଇ ଯୋଉ ପିମ୍ପୁଡ଼ି ଆତଙ୍କ ଚାଲିଛି, କ'ଣ କହିବେ ତା ବିଷୟରେ?
କ'ଣ ଘର ଦ୍ୱାର ତ ଖାଇଲା ଆଧାର ଫାଧାର କିଛି ରଖେଇ ଦେଉନାହାନ୍ତି, ସଦାବେଳେ ଚାଲୁଛନ୍ତି ଆଉ ପଡ଼ୁଛନ୍ତି।
କେତେ ବର୍ଷ ହେଲା ହେଲାଣି?
2 ବର୍ଷ ହେଲା ହେଲାଣି ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, କହିଥିଲୁ ସରପଞ୍ଚକୁ।
କ'ଣ କଲେ?
କହିଲେ କରିବେ ବୋଲି ତ କରିନାହାନ୍ତି ଆଉ।
ଆଉ ଏବେ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ଆଉ ସରକାର ଯାହା ଆସିକି ଦେଖିକି କରିବେ ଆଉ।
ଛୋଟ ପିଲା ଘରେ ପାଠ ପଢୁଛନ୍ତି?
ହଁ।
କେମିତି କ'ଣ କରୁଛନ୍ତି ପିଲା?
ଆଉ କ'ଣ କରିବ, ହେନ୍ତି ଶୋଉନ୍ତି ବହୁନ୍ତି, ଖଟ ପଲଙ୍କ ସବୁଆଡ଼େ କହନ୍ତିନି ଚାଲୁଛନ୍ତି, ଆଉ ହେନ୍ତି ହେଇକି କାଉଲୁ ବାଉଲୁ ହେଇକି ଅଛୁ, ଆଉ କ'ଣ କରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ସଂଗ୍ରାମ କେଶରୀ ବେହେରା।
କୋଉ ବ୍ଲକ?
ବୋଲଗଡ଼ ବ୍ଲକ।
କୋଉ ପଞ୍ଚାୟତ?
ଗୋପାଳପୁର ପଞ୍ଚାୟତ।
କୋଉ ଗାଁ?
ଆମର ସୀମାପଲ୍ଲୀ ଗ୍ରାମ।
କ'ଣ ସମସ୍ୟା ଅଛି?
ଆଜ୍ଞା, ଏଇ 2-3 ବର୍ଷ ହେଲା ଏଇ ଯେଉଁ ଏଇ ପିମ୍ପୁଡ଼ି ଯେତେ ସବୁ ଅଛନ୍ତି ଆମର ଏଇ ପ୍ରତି ଗାଁର, ଆମ ଏଇ ଗାଁର ଚତୁଃପାର୍ଶ୍ୱରେ ଚାରିଆଡ଼େ ଦେଖିଲେ ଖାଲି ଚାରିଆଡ଼େ ପିମ୍ପୁଡ଼ି, ମାନେ ଘର ଦ୍ୱାର, ଆମର ରୋଷେଇ ଘରକୁ ବି ପଶି ଯାଉଛନ୍ତି। ଛୋଟ ଖାଦ୍ୟରେ ବି ପିମ୍ପୁଡ଼ି, ଛୋଟ ପିଲାମାନେ ଶୋଇ ପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତାପରେ ଆମେ ଶୋଇଲା ବେଳେ କାନରେ ବି ପଶି ଯାଉଛନ୍ତି ପିମ୍ପୁଡ଼ି, ଆମକୁ ବହୁତ ହଇରାଣ କରୁଛନ୍ତି। ତାପରେ ଯେତେ ବି ଚେଷ୍ଟା କଲେ ବି କିଛି ସେମାନେ ଯାଉନାହାନ୍ତି। ଯାହା ବି ଆମର ଔଷଧ ବି ପକାଇଲେ ବି ସେମାନେ ଜମାରୁ ଯାଉନାହାନ୍ତି। ଆମ ବହୁତ ହଇରାଣ ହେଉଛୁ।
ପେଷ୍ଟ କଣ୍ଟ୍ରୋଲ କିଛି ପ୍ରଶାସନ ପଠେଇଥିଲା? ପେଷ୍ଟ କିଛି ପଠେଇ
ନା, କିଛି ପଠା ହେଇନି। ନା।
ପ୍ରାଣୀ ଉଦ୍ୟାନ, ପ୍ରାଣୀ ବିଭାଗ
କିଛି କୌଣସି ପ୍ରଶାସନ ଏଠିକି ଆସିନାହାନ୍ତି।
ସରକାର କିଛି ଜଣେଇଛ ଏ ବିଷୟରେ?
ସରକାରକୁ ଜଣେଇଛୁ, କିନ୍ତୁ ସେମାନେ କିଛି।
ସରପଞ୍ଚ ବି ଜାଣନ୍ତି ଏ ବିଷୟରେ କିଛି?
ହଁ, ସରପଞ୍ଚ ବି ସରପଞ୍ଚ ଜାଣିଛନ୍ତି।
ପଦକ୍ଷେପ ନେଇଥିଲେ?
ନା, କିଛି ନାହିଁ।
ସରପଞ୍ଚ ଗାଁ କୋଉଟା?
ତାଳତୁମ।
ତାଳତୁମ। ଏଇଟା କୋଉ ପଞ୍ଚାୟତଟି?
ଏଇଟା ଗୋପାଳପୁର ପଞ୍ଚାୟତ।
ବାବା, ତମ ନାଁ କ'ଣ?
ମୋ ନାଁ ଦିବ୍ୟକାନ୍ତ ବାରିକ।
କୋଉ କ୍ଲାସରେ ପଢୁଛ?
ସପ୍ତମ କ୍ଲାସରେ ପଢୁଛି।
ଆଚ୍ଛା, ଏ ପିମ୍ପୁଡ଼ି ଯୋଉ ଚାରିଆଡ଼େ ଯାକ ବୁଲୁଛନ୍ତି, ତମେ ପାଠ ପଢି ପାରୁଛ?
ନା, ବହୁତ ହଇରାଣ କରୁଛନ୍ତି ଆଜ୍ଞା।
କେତେ ବର୍ଷ ହେଲା ଏମିତି?
2-3 ବର୍ଷ ହେବଣି।
କ'ଣ କହିବେ?
କ'ଣ କହିବେ ଆଉ, ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି, ଆଉ ବହୁତ ଅସୁବିଧା ହେଉଛି, ଆଉ ପାଠ ପଢ଼ି ଦେଉନାହାନ୍ତି କି, ଆଉ ବହୁତ ଅସୁବିଧା ହେଉଛି। ଘର ଦ୍ୱାର ସବୁଆଡ଼େ ପିମ୍ପୁଡ଼ି, ଆଉ ରୋଷେଇବାସ କଲେ ସବୁ ମାନେ ଏମିତି ରୋଷେଇରେ ବି ପଶିଯାଉଛନ୍ତି, ବହୁତ ହଇରାଣ ହେଉଛୁ।